ଷ୍ଟ୍ରେସ୍ ପାଇଁ ତାଙ୍କର ଏମିତି ହେଇଛି। କେଦାର ବାବୁଙ୍କ କଣ୍ଡିସନକୁ ନେଇ ସେ ଖୁବ୍ ଷ୍ଟ୍ରେସ୍ରେ ଅଛନ୍ତି। ଆଉ ଏଭଳି ଅବସ୍ଥାରେ ଆପଣମାନେ ତାଙ୍କୁ କାଉଡ଼ିଆ ହେଇଯିବାକୁ କାହିଁକି ଦେଲେ? ତା ସାଙ୍ଗକୁ ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ଗୋଇଠିରେ ଫୁଲା ଅଛି। କେହି ବି ତାଙ୍କ କଥା ଚିନ୍ତା କଲେନି। ଦେଖନ୍ତୁ, ମୁଁ ତାଙ୍କୁ ସେଡେଟିଭ୍ ଦେଇ ଶୋଇ ପକେଇଛି, ଯେମିତି ତାଙ୍କୁ କଷ୍ଟ ନ ହେଉ। ତାପରେ କିଛି ମେଡ଼ିସିନ ଦେଇଛି। ତାଙ୍କର ମଝିରେ ହୋସ୍ ଆସିଥିଲା, ଏବେ ସେ ଶୋଇଛନ୍ତି। ଉଠିଲା ବେଳକୁ ଦରଜ କମିଯାଇଥିବ। କିନ୍ତୁ ଆପଣମାନେ ତାଙ୍କର ଟିକେ ପ୍ରପର୍ କେୟାର ନିଅନ୍ତୁ।
କାବ୍ୟା, କାବ୍ୟା କୋଉଠି ଅଛନ୍ତି?
ଦେଖ, ଏବେ ସେସବୁ କଥା କିଛି ପଚାରନ୍ତୁନି। ବ୍ରେନ୍କୁ ଷ୍ଟ୍ରେସ୍ ଦିଅନି। ଏବେ ରେଷ୍ଟ ନିଅ, ଧୀରେ ଧୀରେ ସବୁ ଜାଣିବ ଆଉ ସବୁ ବୁଝିପାରିବ। ଏବେ ସେ ଫାଇନ୍, ସାମାନ୍ୟ ଦୁର୍ବଳ ଅଛନ୍ତି, କିନ୍ତୁ ଶୀଘ୍ର ରିକଭରି କରିଯିବେ।
କାବ୍ୟା, ତମେ କେତେବେଳେ ଆସିଲ? କାବ୍ୟା, ତମେ କୁଆଡ଼େ ଯାଇଥିଲ? ଏ କାବ୍ୟା,
ଡକ୍ଟର, ଇଏ କ'ଣ? ସେ କିଛି ଲୋକଙ୍କୁ ଚିହ୍ନିଛନ୍ତି, ପୁଣି ଆଉ କାହାକୁ ଜାଣିପାରୁନାହାନ୍ତି।
ପରେ କହିବି। ରିଲାକ୍ସ ଆଉ ରେଷ୍ଟ ନିଅ। କେଦାର ସମ୍ପୂର୍ଣ୍ଣ ଭାବରେ ରିକଭରି କରିବାଟା ଗୋଟେ ମିରାକିଲ୍ ଆଉ ଚମତ୍କାର ବି।
ହଁ, ଏସବୁ ଗୌରୀ ପାଇଁ ହେଇଛି।
କେଦାର ଜାଣିନାହାନ୍ତି, ସେ ଭଲ ହେବା ପାଇଁ ଗୌରୀ ତପସ୍ୟା କଲା ଭଳି କରିଛି। ଇଏ ତାରି ଫଳ।
ଏଗୁଡ଼ାକ ଉପରେ ମୁଁ ବିଶ୍ୱାସ କରେନି। ଆରେ ଯେତେବେଳେ ଦେଖ ଗୌରୀ ଗୌରୀ ଗୌରୀ। ତ ମୁଁ କହିଲି ନା, ତାଙ୍କ ନାଁ ମୋ ସାମ୍ନାରେ ଧରନି। ଓହୋ, ଗୌରୀ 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 ଆସିଲା ବେଳରୁ ସେ ଗୋଟିଏ ନା। ଆଚ୍ଛା, ମୋତେ ଆପଣମାନେ କହିଲେ ସେ ଗୌରୀ କିଏ, ଆଉ ଆପଣମାନେ ସମସ୍ତେ ତା ନାଁ କାହିଁକି ମୋ ସାମ୍ନାରେ ଧରୁଛନ୍ତି?
ଓଫୋ କେଦାର, ଡକ୍ଟର ତମକୁ କହିଲେ ନା ତମେ ରେଷ୍ଟ ନିଅ, ତେଣୁ ତମେ ଏବେ ରେଷ୍ଟ ନିଅ, ବୁଝିଲ? ତମର ସବୁ ପ୍ରଶ୍ନର ଉତ୍ତର ଆମେ ତମକୁ ପରେ ଦେବୁ, ଓକେ?
ଆଚ୍ଛା, ମୋ ମୁଣ୍ଡରେ ଆଘାତ କେମିତି ଲାଗିଲା? ମୋର ଆକ୍ସିଡେଣ୍ଟ ହେଇଥିଲା?
ଏବେ ତମେ ଏସବୁ କିଛି ବି ବୁଝନି କେଦାର, କିଛି ବି ଭାବନି। ତମେ ଏବେ କେବଳ ରେଷ୍ଟ ନିଅ।
ହଉ, ଠିକ୍ ଅଛି।
ଆପଣମାନେ ସମସ୍ତେ ଟିକେ ବାହାରକୁ ଯାଆନ୍ତୁ, ମୋର କେଦାର ସାଙ୍ଗେ କଥାବାର୍ତ୍ତା ଅଛି।
କାବ୍ୟା, ତମେ ଟିକେ ମୋ ପାଖରେ ରୁହ। Doctor please.
ହଉ, କିନ୍ତୁ ତୁମକୁ ଚୁପ୍ ହେଇ ବସିବାକୁ ପଡ଼ିବ।
ମୋତେ ବହୁତ ଚିନ୍ତା ଲାଗୁଛି। କେଦାର ହୋସ୍ ପଳେଇ ଆସିଲା ତ ଖୁସିର କଥା, କିନ୍ତୁ ଚିନ୍ତାର ବିଷୟ ହେଉଛି ତା ହୋସ୍ ଆସିଲା ପରେ ସେ ଯେଉଁ ଅଜବ ବିହେଭ୍ କରୁଛି। ତା ମୁଣ୍ଡରେ ଆଘାତ ଲାଗି ତା ବ୍ରେନ୍ କିଛି ଖରାପ ହେଇଯାଇନି ତ?
ଭାଇ, ଆପଣ ସେମିତି ନେଗେଟିଭ୍ ଚିନ୍ତା କାହିଁକି କରୁଛନ୍ତି କହିଲେ?
ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେମିତି କିଛି ବି ହେବନି। ଆପଣ ଟିକେ ଶାନ୍ତ ହୁଅନ୍ତୁ ଭାଇ, ପ୍ଲିଜ୍।
ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବି। କେଦାର ଏବେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ। ଆଉ ଅଳ୍ପ ଦିନ ଖାଲି ତାଙ୍କର ଯତ୍ନ ନେବା ଦରକାର।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ତା କାମ ଗୌରୀ କରିବ।
କିନ୍ତୁ ସିଏ ତ ଗୌରୀକୁ ଚିହ୍ନୁ ବି ନାହାନ୍ତି।
ଆରେ ୟାର ମାନେ କ'ଣ? ସେ ତା ସ୍ତ୍ରୀ, ଆଜି ନହେଲେ କାଲି ସେ।
ନାଇଁ ପୃଥ୍ୱୀବାବୁ, କାବ୍ୟା ଠିକ୍ କଥା କହୁଛନ୍ତି। ଗୌରୀଙ୍କ ଉପରେ ଏବେ ତାଙ୍କ ଦାୟିତ୍ୱ ଦେବା ଉଚିତ ହେବନି, ଅନ୍ତତଃ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତାଙ୍କର ସ୍ମୃତିଶକ୍ତି ସମ୍ପୂର୍ଣ୍ଣ ଭାବରେ ନ ଫେରିଛି।
ଡକ୍ଟର, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସରି, ମୋତେ ଆପଣଙ୍କୁ ଇନଫର୍ମ କରିବାକୁ ପଡ଼ୁଛି, କେଦାରଙ୍କର ଆଂଶିକ ଭାବରେ ସ୍ମୃତିଶକ୍ତି ପଳେଇଛି। Partially memory loss. ସେ ତାଙ୍କ ଅତୀତର କିଛି ଘଟଣା ଆଂଶିକ ଭାବରେ ଭୁଲି ଯାଇଛନ୍ତି। ଗୌରୀ ଏଠିକି ଆସିବା ପୂର୍ବରୁ କାବ୍ୟଙ୍କ ସହ ବିତେଇଥିବା କିଛି ଘଟଣା ତାଙ୍କର ମନେ ଅଛି। କେମିତି ସେ ସହରକୁ ଆସିଲେ, କାବ୍ୟଙ୍କ ସାଙ୍ଗରେ ଭେଟିଲେ, ପୃଥ୍ୱୀବାବୁଙ୍କ ସାଙ୍ଗରେ କାମ କଲେ, ସବୁ ତାଙ୍କର ମନେ ଅଛି। ସେଥିପାଇଁ ସେ କାବ୍ୟକୁ ଚିହ୍ନୁଛନ୍ତି, ଅନ୍ୟମାନଙ୍କୁ କାହାକୁ ଚିହ୍ନି ପାରୁନାହାନ୍ତି। ଗୌରୀଙ୍କ ଉପରେ ଏବେ ତାଙ୍କ ଦାୟିତ୍ୱ ଦେବା ଉଚିତ ହେବନି, ଅନ୍ତତଃ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତାଙ୍କର ସ୍ମୃତିଶକ୍ତି ସମ୍ପୂର୍ଣ୍ଣ ଭାବରେ ନ ଫେରିଛି। ସରି, ମୋତେ ଆପଣଙ୍କୁ ଇନଫର୍ମ କରିବାକୁ ପଡ଼ୁଛି, କେଦାରଙ୍କର ଆଂଶିକ ଭାବରେ ସ୍ମୃତିଶକ୍ତି ପଳେଇଛି। Partially memory loss. ସେ ତାଙ୍କ ଅତୀତର କିଛି ଘଟଣା ଆଂଶିକ ଭାବରେ ଭୁଲି ଯାଇଛନ୍ତି। ଗୌରୀ ଏଠିକି ଆସିବା ପୂର୍ବରୁ କାବ୍ୟଙ୍କ ସହ ବିତେଇଥିବା କିଛି ଘଟଣା ତାଙ୍କର ମନେ ଅଛି।
ଏବେ ଦେହ କେମିତି ଲାଗୁଛି ମା?
କ'ଣ ହେଲା ଭାଉଜ, ଦେହ ଭଲ ଲାଗୁନି କି? ତମେ ଟିକେ ରେଷ୍ଟ ନିଅ।
ମୋ ଦେହ ଭଲ ଲାଗିଲେ କେତେ, ନ ଲାଗିଲେ କେତେ, କାହାର କ'ଣ ଫରକ ପଡ଼େ ଶିବାନୀ? ଯଦି ମୋ କେଦାର ମୋତେ ଚିହ୍ନି ପାରୁନାହାନ୍ତି, ତାହେଲେ ମୁଁ ବଞ୍ଚେ କି ମରେ କାହାର କ'ଣ ଯାଏ ଆସେ?
ଏମିତି ଅଶୁଭ କଥା ଗୁଡ଼ା ପାଟିରେ କାହିଁକି ଧରୁଛୁ ମା?
ମୁଁ ଆଉ କ'ଣ କରିବି ପିଇସୀମା, କୁହନ୍ତୁ ମୋତେ? ମୋ ଜୀବନ ତ କେଦାରଙ୍କ ସାଙ୍ଗରେ ବନ୍ଧା। ମୁଁ ତ ତାଙ୍କଠି ବଞ୍ଚେ, ତାଙ୍କଠି ରହେ, ତାଙ୍କଠି ହସେ, ଖେଳେ, କାନ୍ଦେ। ଆଉ ମୋ ଜୀବନରେ ଯଦି କେଦାର ନାହାନ୍ତି, ତାହେଲେ ମୁଁ ବଞ୍ଚିକି କରିବି କ'ଣ? ମୁଁ କିଛି ବି ବୁଝିପାରୁନି। ମୋର ଆଉ କିଛି ନାହିଁ ପିଇସୀମା, ନା ଅସ୍ତିତ୍ୱ ନା ଆଶା।
ହେ, ଏମିତି ନିରାଶ ହନି ମା। ସମସ୍ୟାକୁ ଡରିକି ପଛେଇ ଯିବା ଝିଅ ତୁ ନୁହେଁ ଗୌରୀ। ଯୋଉ ଝିଅ କେଦାରଙ୍କ ଚେତନା ଶକ୍ତି ଫେରେଇ ଆଣିବା ପାଇଁ ଏତେ କିଛି କରିପାରିଲା, ସେ ଝିଅ ଏତେ ଶୀଘ୍ର ଏମିତି କେମିତି ହାର ମାନିଯିବ?
କିନ୍ତୁ ପିଇସୀମା, ମୁଁ କେଦାରଙ୍କ ସ୍ମୃତି ଶକ୍ତିକୁ କେମିତି ଫେରେଇ ଆଣିପାରିବି?
ଆରେ ତୁ ତା ସାମ୍ନାରେ ରହିଲେ ତାର ଧୀରେ ଧୀରେ ସବୁ କଥା ମନେ ପଡ଼ିଯିବ, ଆଉ ତୁ ଯଦି ତାଠୁ ଦୂରେଇକି ରହିବୁ ସତରେ ସେ ତତେ ଭୁଲିଯିବ।
ଭାଉଜ, ତମେ ଲଢ଼ି ଜାଣିଛ, ସମସ୍ୟା ସାଙ୍ଗରେ ତମେ ଲଢ଼ିବ, ତମେ ନିଶ୍ଚୟ ଜିତିବ। ଭାଇ ତମ ବିନା ଅସମ୍ପୂର୍ଣ୍ଣ। ତମେ ତାଙ୍କ ପାଖକୁ ଯାଅ।
କେମିତି ଯିବି ମୁଁ ତାଙ୍କ ପାଖକୁ, କୋଉ ବାହାନାରେ?
ଏହେ, ମୋର ତ କେଦାରଙ୍କ ପାଇଁ ଜଳଖିଆ ବନେଇବାର ଅଛି।
ଆରେ ତୁ ଟିକେ ରେଷ୍ଟ ନେ ଗୌରୀ।
କାବ୍ୟା ଦିଦି,
କ'ଣ ହେଲା? ପୁଣି ଥରେ ଚାଲି ଆସିଲୁ ମୁହଁ ଦେଖେଇ ଗିଫ୍ଟ ମାଗିବାକୁ?
ତମେ ପରା ନିଜେ କହିଥିଲ ମତେ।
ଆରେ ହଁ, ମୁଁ କହିଥିଲି ଯେ କେଦାର ଠିକ୍ ହେଇଗଲା ପରେ ତତେ ଆଉ ଚନ୍ଦନକୁ ହଲିଡେରେ ପଠେଇବି। ମୋର ବହୁତ ଭଲ ଭାବରେ ମନେ ଅଛି, କିନ୍ତୁ ଏବେ
ମୁଁ ଜାଣିଛି କେଦାର ଭାଇ ଏପର୍ଯ୍ୟନ୍ତ ଭଲ ହେଇନାହାନ୍ତି, ଆଉ ତାଙ୍କର ଯେପର୍ଯ୍ୟନ୍ତ ମେମୋରି ନ ଫେରି ଆସିଛି ଆମେ କୁଆଡ଼େ ବାହାରକୁ ଯାଇ ବି ପାରିବୁନି। ତମେ ଏଇ କଥା କହିବାକୁ ଚାହୁଁଥିଲ ତ?
ତୋ ମୁହଁଟା ହିଁ ଖରାପ। ଯେତେବେଳୁ ସେ ପାଟିରୁ କିଛି ବି ବାହାରେ, ଖରାପ ହିଁ ବାହାରେ। ବୀଣା, ମୁଁ ତତେ କହିଲି ତୁ ଖରାପ ଭାବିଲୁ କି? ତୁ ତ ଜାଣିଛୁ କେଦାରଙ୍କ କଥା ପଢ଼ିବା ମାତ୍ରେ ମୁଁ ଟିକେ ସେନ୍ସିଟିଭ୍ ହେଇଯାଏ। ଆଉ ତାଙ୍କ ମେମୋରି ଯଦି ଫେରିଯାଏ ତାହେଲେ ତ ସେ ପୁଣି ଥରେ ସେ ଗୌରୀକୁ ଖୋଜିବେ। ତୁ କ'ଣ ଚାହୁଁଛୁ ତାଙ୍କ ମେମୋରି ଫେରି ଆସୁ? ତୁ କ'ଣ ଏଇଆ ଚାହୁଁ କହ? ବୋକି କୋଉଠିକାର। ଆରେ ମୁଁ ତ ଚାହୁଁଛି କେଦାରଙ୍କର ମେମୋରି ଆଉ ବିଲକୁଲ ବି ନ ଫେରୁ, ସେ ମୋର ହେଇକି ସବୁଦିନ ପାଇଁ ରୁହନ୍ତୁ, ବୁଝିଲୁ? କେଦାର କେବଳ ମୋର ଆଉ ମୋର ହେଇକି ହିଁ ରହିବେ। ଆଉ ଯଦି ଥରେ ତୁ କେଦାରଙ୍କ ମେମୋରି ଫେରିବା କଥା କହୁନା, ତାହେଲେ ତୁ ଆଉ ମୋ ରୁମକୁ ଆସିବୁନୁ। ମୁଁ ତତେ ଆଉ ମୋ ରୁମକୁ ଆସିବାକୁ ହିଁ ଦେବିନି।
ସରି, ଏ କଥା ମୁଁ ଭାବି ହିଁ ନଥିଲି।
ହଉ, ତୁ ତାହେଲେ ଏବେ ଯା ଆଉ ନର୍ସକୁ କହ କେଦାରଙ୍କୁ ମୋ ରୁମକୁ ସିଫ୍ଟ କରାଇବାର ଅଛି, ବୁଝିଲୁ? ସେ ରେଡି ହବ, ଯା।
ହେ ଯା ମ, ମୁଁ ତ ମୋ ଶାଶୁ ମାଙ୍କ କଥାକୁ ବି ସିରିୟସଲି ନିଏନି, ଇଏ ପୁଣି କିଏ କି? ତମେ କ'ଣ ଚାହଁ କି ନ ଚାହଁ, ମୋର ସେଥିରେ କିଛି ବି ଯାଇ ଆସେ ନାହିଁ।
ଇଡିୟଟ୍, ଷ୍ଟୁପିଡ୍ କୋଉଠିକାର।
ତମେ ଏଠି କ'ଣ ପାଇଁ ଆସିଛ? ଘରର ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ କି? କାବ୍ୟା କାବ୍ୟା କାହାନ୍ତି? ସିଏ କାହିଁ ଆସିଲେନି?
ହେ ଯା ମ, ମୁଁ ଏଗୁଡ଼ାକ କାହିଁକି କହିବି? ଭାରି ଅର୍ଡର ଦେବା ବୋଲି ହେଇଛି। କ'ଣ ନା ଯା କେଦାର ରୁମକୁ, ନର୍ସକୁ କହିବୁ ଆଉ କେଦାରଙ୍କୁ ମୋ ରୁମକୁ ସିଫ୍ଟ କରିଦେବ, ସିଫ୍ଟ କରିଦେବ। ମୁଁ କ'ଣ ପାଇଁ ଏଗୁଡ଼ାକ ସବୁ କହିବି? ତା ଛଡ଼ା କାବ୍ୟା ଦିଦି କେଦାର ଭାଇଙ୍କର ସେବା କରିବେ? ଯା ମ, ଯେ ପାଣି ଗ୍ଲାସଟେ ଉଠେଇଲା ବେଳକୁ ମୋ ହାତ ବିନ୍ଧି ଯାଉଛି, ତାଙ୍କର ପ୍ରାଣ ବାହାରି ଯାଉଛି, ଇଏ ପୁଣି କେଦାର ଭାଇଙ୍କର ସେବା। ଏ କାବ୍ୟା ଦିଦି ନା, ଯା ମ, ମୁଁ ଯିବିନି ଏଗୁଡ଼ାକ ସବୁ କହିବାକୁ। ତା ଉପରେ ପୁଣି କହୁଛନ୍ତି କ'ଣ ନା ମୁଁ କୁଆଡ଼େ ବୋକି।
କାହା କଥା କହୁଛ ବୀଣା?
ସେ ଯୋଉ କାବ୍ୟା।
ଆଜିକାଲି କାବ୍ୟା ଦିଦିଙ୍କ ରୁମ୍କୁ ତୁମର ଯିବା ଆସିବାଟା ବହୁତ ବଢ଼ିଯାଇଛି ତ, ଖୁବ୍ ଯାଉଛ ତାଙ୍କ ପାଖକୁ। କ'ଣ ଚାଲିଛି ବୀଣା? ଦେଖ, ଯଦି କିଛି ଗଡ଼ବଡ଼ କରିବା ପାଇଁ ଚାହୁଁଛ ପ୍ଲିଜ୍ ଏସବୁ ବନ୍ଦ କର, ପ୍ଲିଜ୍।
ନାଇଁ, ତମକୁ ଶୁଣାଗଲା ମୋ ପାଟିରୁ କାବ୍ୟା ବାହାରିଗଲା କି? ନାଇଁ, ମୁଁ ସାଙ୍ଗ କଥା କହୁଥିଲି, ଦିବ୍ୟା କଥା କହୁଥିଲି।
ସିଓର? ଦେଖ, ତମେ କାବ୍ୟା ଦିଦିଙ୍କ ଘଟଣାରୁ ଦୂରେଇକି ରୁହ, ନଚେତ୍ କାବ୍ୟା ଦିଦି ତ ଖସିଯିବେ, କିନ୍ତୁ ତମେ ଫସିଯିବ। ଆଉ ଏମିତିରେ ବି ଥରେ ତମେ ଫସିକି ଭୋଗି ବି ସାରିଛ, ବୁଝିଲ?
ଯାଉ, ମୁଁ ତ ଖାଲି ମୋ ଫାଇଦା ଦେଖୁଛି। ତା ବୋଲି କ'ଣ ମତେ ଚାକର ହେଇକି ସେ କାବ୍ୟା ପାଖରେ ରହିବାକୁ ପଡ଼ିବ ନା କ'ଣ? କାବ୍ୟା, ତୁ ମତେ ଅପମାନ ଦଉଛୁ ନା? ଦେଖ ଏବେ ମୁଁ କ'ଣ କରୁଛି।
ମୋର ତମକୁ ଗୋଟେ କଥା କହିବାର ଅଛି। କାଲି ତୁମ ସହିତ ଯେଉଁଭଳିଆ କଥାବାର୍ତ୍ତା ହେଲି, ସେଇଟା ଗୋଟେ ଅଭଦ୍ରାମି ଥିଲା ବୋଲି ମୁଁ ପରେ ଫିଲ୍ କଲି। ତମକୁ ଅପମାନ ଦେବା ମୋର ଉଦ୍ଦେଶ୍ୟ ନଥିଲା, କିନ୍ତୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଦେଖ, ମୁଁ ତମକୁ ଚିହ୍ନିନି, ସତରେ ମୁଁ ତମକୁ ଚିହ୍ନିନି।
ଗୌରୀ ମ୍ୟାଡ଼ାମ, ତମେ ମୋତେ ଚିହ୍ନ ନ ଚିହ୍ନ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋ ପାଇଁ ତମେ ବହୁତ ଇମ୍ପୋର୍ଟାଣ୍ଟ। ତମେ ଠିକ୍ ଟାଇମ୍ରେ ଖିଆପିଆ କର ଆଉ ଜଲ୍ଦି ଠିକ୍ ହେଇଯାଅ। ମୁଁ ବାସ୍ ଏତିକି ଚାହେଁ। ପ୍ଲିଜ୍ ତମେ ଜଳଖିଆ ଖାଇବା ପାଇଁ ମନା କରିବନି।
ହଁ କେଦାର ବାବୁ, ଆପଣ ଶୀଘ୍ର ସୁସ୍ଥ ହେବା ପାଇଁ ଖିଆପିଆ କରିବା ନିହାତି ଦରକାର, କାରଣ ତୁମକୁ ବହୁତ ଗୁଡ଼ାଏ ଔଷଧ ଦିଆଯାଉଛି, ପେଟରେ ଖାଦ୍ୟ ରହିବା ଉଚିତ।
ବୀଣା, ବୀଣା, ତୁ ଏଠି କ'ଣ କରୁଛୁ?
Thank ଗଡ୍ ତମେ ଆସିଗଲ କାବ୍ୟା। ପ୍ଲିଜ୍ ମୋତେ ଟିକେ ବ୍ରେକଫାଷ୍ଟ ବାଢ଼ି ଦିଅ।
ଓ ବିଚାରୀ ଗୌରୀ, ସତରେ ତୁ କେତେ ଭଲ। ତୁ କେଦାରଙ୍କ ପାଇଁ ବ୍ରେକଫାଷ୍ଟ ଆଣିଛୁ, ବାह। କିନ୍ତୁ କେଦାର ତ ଆଉ ତୋ ସ୍ୱାମୀ ହେଇକି ନାହାନ୍ତି ନା? ତତେ ଏ କଥାକୁ ନେଇ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଜି ବ୍ରେକଫାଷ୍ଟ ନେଇ ଆସିଛୁ ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ମୁଁ ତାଙ୍କୁ ଖୁଆଇ ଦେଉଛି। କିନ୍ତୁ କାଲିଠୁ ତୁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବୁନି, ବୁଝିଲୁ? ଆରେ ହଁ, ମୁଁ ତ ଭୁଲି ଯାଇଥିଲି କହିବାକୁ, କାଲିଠୁ କେଦାର ମୋ ରୁମ୍ରେ ରହିବେ। ମୁଁ ତାଙ୍କୁ ମୋ ରୁମ୍କୁ ସିଫ୍ଟ କରିନେଉଛି।
ମୁଁ ଏଇଠି କାହିଁକି ରହିବିନି? ଏଇଟା ତ ମୋ ରୁମ୍ ନା।
ଓଫୋ କେଦାର, ତମେ ମୋ ରୁମ୍ରେ ରହିଲେ ମୁଁ ତମର ପ୍ରପରଲି କେୟାର ନେଇପାରିବି। ଏମିତିରେ ବି ତମ ଆକ୍ସିଡେଣ୍ଟ ପରେ ଗୌରୀ ଏଇ ରୁମ୍ରେ ରହୁଥିଲା, ଆଉ ସେଇଥିପାଇଁ ସେ ଭାବି ନେଉଛି ଏଇ ରୁମ୍ଟା ତାର। ହଉ, ଏସବୁ ଟପିକ୍ ଏବେ କ୍ଲୋଜ୍। ତମେ ଆଗ ବ୍ରେକଫାଷ୍ଟ କରିନିଅ, ତାପରେ ଆମେ ତମକୁ ମୋ ରୁମ୍କୁ ସିଫ୍ଟ କରିନେବୁ। ଓକେ?
କାବ୍ୟା ଦିଦି, ଗୋଟେ ମିନିଟ୍ ମୁଁ ତମ ସାଙ୍ଗରେ କଥା ହେଇପାରିବି?
Sure, why not?
ମୋତେ କ୍ଷମା କରିଦିଅ ଦିଦି। ଆଜି ପରଠୁ ମୁଁ କେଦାର ଆଉ ତମ ଭିତରେ କେବେ ବି ଆସିବିନି। କାଲିଠାରୁ କେଦାରଙ୍କର ସବୁ କାମ ତମେ କରିବ। ସକାଳୁ ଉଠି ଚା ଜଳଖିଆଠୁ ଆରମ୍ଭ କରି ତାଙ୍କ ଔଷଧ, ସ୍ପଞ୍ଜିଂ, କେଦାର ଯେତେବେଳେ ଅଫିସ୍ ଯିବେ ସେତେବେଳେ ତାଙ୍କ ଜିନିଷପତ୍ର କୋଉଠି ଅଛି ସେ ସବୁ କିଛି ତମେ ବୁଝିବ। ମୁଁ ଆସିଲି।
ରହ ରହ।
କ'ଣ ହେଲା ଦିଦି?
ଦେ ଗୌରୀ, ତୁ କେଦାରଙ୍କ ପାଇଁ ଖାଇବା ବନେଇବୁ ଆଉ ମୁଁ ସେସବୁ ବାଢ଼ିକି ନେଇକି କେଦାରଙ୍କୁ ଦେବି। ତୁ ଯାହା ସବୁ ଜିନିଷପତ୍ର ଦରକାର ସେସବୁ ଯୋଗେଇ ଦେବୁ, ମୁଁ ସେସବୁ ନେଇ କେଦାରଙ୍କ ପାଖରେ ଦେଇଦେବି। ଠିକ୍ ଅଛି?
କିନ୍ତୁ ଦିଦି, କେଦାରଙ୍କୁ ଏସବୁ ଭଲ ଲାଗିବନି।
ମୁଁ ତାଙ୍କୁ ବୁଝେଇଦେବି ନା, ତୁ ଜମା ବ୍ୟସ୍ତ ହନା, ମୁଁ ବୁଝେଇଦେବି।
ହଉ ଠିକ୍ ଅଛି, ଯଦି ତମେ କହୁଛ ତାହେଲେ ମୁଁ କରିବି।
ହନି, ଆକ୍ଚୁଆଲି କଥା କ'ଣ କି, ଆଜିଠୁ ଗୌରୀ ତମ ପାଇଁ ଖାଇବା ବନେଇବ, ତମ ଲୁଗାପଟା ସଫା କରିବ, ତମ ବେଡ୍ ସାଇଜ୍ କରିବ, ଏସବୁ ହେଲା ତା କାମ। ମୁଁ ଖାଲି ତମକୁ ଖାଇବା ବାଢ଼ି ଦେବି ଆଉ ମେଡ଼ିସିନ ଦେବି, ସେଇସବୁ ମୋ କାମ। ଆଉ ଏମିତିରେ ବି ଆମେ ତ ଆଜି ଆମ ରୁମକୁ ସିଫ୍ଟ କରିଦେଉଛେ ନା।
ଏସବୁ ମୁଁ କ'ଣ ଶୁଣୁଛି? ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ଏସବୁ ହେଇପାରିବନି। କେଦାର ଏଇ ରୁମ୍ରେ ରହିବେ।